ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି, ମହାନଦୀକୁ ଡେଇଁଲେ ଯୁବତୀ। ବ୍ରେକିଂ ନ୍ୟୁଜ୍ ଆପଣଙ୍କ ସାମ୍ନାରେ ରଖୁଛୁ। କଟକ ଯୋବ୍ରାର ବ୍ୟାରେଜରେ ବଡ଼ ଅଘଟଣ ଘଟିଛି। ଯୁବତୀଙ୍କ ନାଁ ଶିବାନୀ ମଲ୍ଲିକ ବୋଲି ଜଣାପଡ଼ିଛି। ଘର ଜଗତପୁର ଅଣ୍ଡେଇ ସାହିରେ। ଘଟଣାସ୍ଥଳରେ ପହଞ୍ଚିଛନ୍ତି ପରିବାର ଲୋକେ। ବଡ଼ ଖବର ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଯୁବତୀ ଜଣଙ୍କ ଡେଇଁ ପଡ଼ିଛନ୍ତି କଟକ ଯୋବ୍ରାରେ। ଏମିତି ଏକ ଅଘଟଣ ବର୍ତ୍ତମାନ ସମୟରେ ଘଟିଛି ଏବଂ ପରିବାର ଲୋକେ ମଧ୍ୟ ସେ ସ୍ଥାନରେ ପହଞ୍ଚିଛନ୍ତି। ମହାନଦୀକୁ ଡେଇଁଛନ୍ତି ଯୁବତୀ ଜଣକ। କଟକ ଯୋବ୍ରା ବ୍ୟାରେଜର ଏ ଘଟଣା ସାମ୍ନାକୁ ଆସୁଛି। ଯୁବତୀଙ୍କ ନାଁ ଶିବାନୀ ମଲ୍ଲିକ ବୋଲି କୁହାଯାଇଛି। ଘର ଜଗତପୁର ଅଣ୍ଡେଇ ସାହିରେ। ଘଟଣାସ୍ଥଳରେ ବର୍ତ୍ତମାନ ସମୟରେ ପରିବାର ଲୋକେ ପହଞ୍ଚିଛନ୍ତି ଏବଂ ପରିବାର ଲୋକେ ମଧ୍ୟ କାନ୍ଦୁଥିବାର ଚିତ୍ର ସାମ୍ନାକୁ ଆସୁଛି ଏବଂ ତାଙ୍କୁ ଉଦ୍ଧାର କରାଯିବା ପାଇଁ ସମସ୍ତ ବ୍ୟବସ୍ଥା ବର୍ତ୍ତମାନ ସମୟରେ କରାଯାଉଛି। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି। କଟକରେ ମହାନଦୀକୁ ଯୁବତୀ ଜଣକ ଡେଇଁ ପଡ଼ିଛନ୍ତି। କାହିଁକି ଡେଇଁ ପଡ଼ିଛନ୍ତି, କ'ଣ କାରଣ ଥିଲା, ତାହା ବର୍ତ୍ତମାନ ସୁଦ୍ଧା ଯଦିଓ ଜଣାପଡ଼ିନାହିଁ, କିନ୍ତୁ ପରିବାର ଲୋକେ ସେଠାରେ ପହଞ୍ଚିଛନ୍ତି ଖବର ପାଇ। ନିଖୋଜ ଯୁବତୀ ଜଣଙ୍କ ନାଁ ହେଉଛି ଶିବାନୀ ମଲ୍ଲିକ। ଯୁବତୀଙ୍କ ଘର କଟକ ଜଗତପୁର ଅଣ୍ଡେଇ ସାହିରେ ବୋଲି ଜଣାପଡ଼ିଛି। ପରିବାର ଲୋକେ ଖବର ପାଇ ବର୍ତ୍ତମାନ ସମୟରେ ପହଞ୍ଚିଛନ୍ତି। ତାଙ୍କୁ ଉଦ୍ଧାର କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ବର୍ତ୍ତମାନ ସମୟରେ କରାଯାଉଛି। କଟକ ଯୋବ୍ରା ବ୍ୟାରେଜରେ ଏ ଘଟଣା ବର୍ତ୍ତମାନ ସମୟରେ ଘଟିଛି। ଯୁବତୀ ଜଣଙ୍କ ନଦୀକୁ ଡେଇଁ ପଡ଼ିଥିବା କଥା କୁହାଯାଉଛି ଏବଂ ପ୍ରକୃତରେ ସେ କାହିଁକି ଡେଇଁଛନ୍ତି, ଏହା ପଛର କାରଣ କ'ଣ ରହିଛି, ପାରିବାରିକ କଳହ ନା ଆଉ କିଛି କାରଣ ରହିଛି, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ତାଙ୍କୁ ଉଦ୍ଧାର କରିବା ପାଇଁ ବ୍ୟବସ୍ଥା କରାଯାଉଥିବା କୁହାଯାଉଛି। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି, ପରିବାର ଲୋକେ ମଧ୍ୟ ପହଞ୍ଚିଛି ଏବଂ ପାଣିର ସ୍ରୋତ ମଧ୍ୟ ଅଧିକ ରହିଛି, ତେଣୁ ଉଦ୍ଧାର କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି। ପରିବାର ଲୋକେ ମଧ୍ୟ ପହଞ୍ଚିଛନ୍ତି। କଟକ ଯୋବ୍ରାରେ ଇଏ ବଡ଼ ଅଘଟଣ ଘଟିଛି। ଯୁବତୀ ଜଣଙ୍କ ପାଣିକୁ ଡେଇଁ ପଡ଼ିଛନ୍ତି। କାହିଁକି ଡେଇଁ ପଡ଼ିଛନ୍ତି ତାହା ତ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ, କିନ୍ତୁ ଏ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ଯୁବତୀଙ୍କ ନାଁ ଶିବାନୀ ମଲ୍ଲିକ ବୋଲି କୁହାଯାଉଛି। ସେ ବ୍ୟାରେଜ ନିକଟରେ ମୋ ସହଯୋଗୀ ନଭେଶ ମହାନ୍ତି ମଧ୍ୟ ଯୋଡ଼ି ରହୁଛନ୍ତି। ନଭେଶ, ପୁରା ପ୍ରକୃତ ଘଟଣା କ'ଣ ରହିଛି ଏବଂ ଯୁବତୀଙ୍କୁ ଉଦ୍ଧାର କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହେଲାଣି କି?
ଦେଖନ୍ତୁ, ଅଳ୍ପ କିଛି ସମୟ ତଳେ ଗୌତମ ଘଟଣା ଘଟିଛି, 10 ମିନିଟ୍ 15 ମିନିଟ୍ ପୂର୍ବରୁ ଘଟିଛି ଏବଂ ବର୍ତ୍ତମାନ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଛି। ପରିବାର ଲୋକ ଆସି ପହଞ୍ଚିଗଲେଣି। ଯଦି ଏଠାକାର ଅଞ୍ଚଳ କଥା କହିବା, ଭିଡ଼ ବହୁତ ରହିଛି ଏବଂ ଲୋକମାନେ ଆସିକି ଭିଡ଼ ଜମାଉଛନ୍ତି। ପରିବାର ଲୋକଙ୍କର ଯଦି କହିବା, ଶୋକାକୁଳ ଅବସ୍ଥାରେ ସେମାନଙ୍କର ମଧ୍ୟ ରହିଛି। ଶିବାନୀ ମଲ୍ଲିକ ଯିଏକି ପରିବାର ସଦସ୍ୟ, କୌଣସି କାରଣକୁ ନେଇକି ମାନସିକ ଅବସାଦ ମଧ୍ୟରେ ଥିଲେ ଏବଂ ତାପରେ ହଠାତ୍ ନିଜ ସ୍କୁଟିଟା ନେଇକି ଆସିଲେ, ସ୍କୁଟିକୁ ରଖିଲେ ବା ଆକ୍ଟିଭା ନେଇ ଆସିଲେ, ଆକ୍ଟିଭାକୁ ବନ୍ଧ ଉପରେ, ପୋଲ ଉପରେ ରଖିଲେ ଏବଂ ତାପରେ କେହି କିଛି ବୁଝିବା ପୂର୍ବରୁ ସେ ସିଧାସଳଖ ମହାନଦୀକୁ ଲମ୍ଫ ପ୍ରଦାନ କଲେ ଏବଂ ଖବର ପାଇ ତାଙ୍କ ପରିବାର ଲୋକେ ଏଠି ପହଞ୍ଚନ୍ତି ଆସିକି ଏବଂ ମ୍ରିୟମାଣ ଅବସ୍ଥାରେ ଅଛନ୍ତି। କାହିଁକି ଏ ଘଟଣା ଘଟିଲା ଏବଂ ସେଥିପାଇଁ କି ପାରିବାରିକ କିଛି ଅସନ୍ତୋଷ ଥିଲା କି ନା ନାହିଁ, ସେ ନେଇକି ସେ ସ୍ପଷ୍ଟ ଭାବେ କିଛି କହିପାରୁନାହାନ୍ତି। ସ୍ଥାନୀୟ ବାସିନ୍ଦା ଯେଉଁ ରହିଛନ୍ତି, ସେମାନେ ବୁଝାସୁଝା କରିବା ପାଇଁ ଉଦ୍ୟମ କରୁଛନ୍ତି। ଅଳ୍ପ ସମୟ ତଳେ ଯେହେତୁ ଏ ଘଟଣାଟି ଘଟିଛି, ତେଣୁ ପୋଲିସ ଆସିକି ଏବେ ପହଞ୍ଚିଛି। ଏହାଛଡ଼ା ଅଗ୍ନିଶମ ବିଭାଗକୁ ମଧ୍ୟ ଖବର ଦିଆଯାଇଛି। ତେଣୁ ସ୍ଥାନୀୟ ବାସିନ୍ଦାଙ୍କର ସହାୟତାରେ ଅଛନ୍ତି। ମାଉସୀଙ୍କର ଆପଣ କିଏ ଏବଂ କ'ଣ ସମସ୍ୟା ଥିଲା?
ସମସ୍ୟା କିଛି ନାହିଁ ଆଜ୍ଞା। ସିଏ ସକାଳୁ ମାଉସୀକି କହିଲେ କି ଯେ ବୋଉ, ମୁଁ କ'ଣ ଖାଇବି ବୋଲି। ମାଉସୀ ଯାଇଛନ୍ତି ବିସ୍କୁଟ ପାଇଁକା, ତ ସିଏ କହିଲେ କି ମୋତେ ଟିକେ ଗାଡ଼ି ଚାବିଟା ଦିଅ। ମାଉସୀଙ୍କଠୁ ସେ ଗାଡ଼ି ଚାବି ନେଇକିରି ଯେତେବେଳେ ଆସୁଛନ୍ତି ଇଆଡ଼େ, ତ ଆସିକିରି ଏଠି ତାଙ୍କର ହଠାତ୍ କ'ଣ ସୁଇସାଇଡ଼ କରିଦେଇଛନ୍ତି। ତାଙ୍କ ଭିତରେ ମାନେ ମାଉସୀ ବି କିଛି ଜାଣିନାହାନ୍ତି ତା ରିଜିନ୍ କ'ଣ ହେଇଛି କ'ଣ ନାହିଁ, ଘଟଣା କ'ଣ। ସେ ସୁଇସାଇଡ଼ କଲା ପରେ ମାଉସୀଙ୍କ କତିକି ଯେତେବେଳେ ମାନେ ସ୍ଥାନୀୟ ଏଇଠିକାର ଲୋକ ଯେତେବେଳେ ଫୋନ୍ କଲେ, ତ ମାଉସୀ କ'ଣ କଲେ ନା ନିଶ୍ଚିତ ଆସିଲେ। ତାପରେ ଆମର ଯିଏ ପ୍ରକାଶ ଭାଇ ଯିଏ ଅଛନ୍ତି, ପ୍ରକାଶ ବେହେରା, ଆଉ ହିମାଂଶୁ ଭାଇ ଯିଏ ଅଛନ୍ତି ଆମର ବିଜେପିର କାର୍ଯ୍ୟକର୍ତ୍ତା, ସିଏ ତାଙ୍କ ମାଧ୍ୟମରୁ ମୋତେ ପଠେଇଲେ ସେଠି ଏଠିକା।
ଆପଣ ଦେଖୁଛନ୍ତି, ମ୍ରିୟମାଣ ଅବସ୍ଥାରେ ମା ଝିଅ ତାଙ୍କର ନଦୀକୁ ଡେଇକି ଲମ୍ଫ ପ୍ରଦାନ କରିଛନ୍ତି। ଶୋକାକୁଳ ପରିବେଶ। କାହିଁକି ଏ ଘଟଣା ଘଟିଲା, କ'ଣ ଥିଲା କାରଣ, ସେ ନେଇକି ଜଣାପଡ଼ୁନାହିଁ। ଜଗତପୁର ଅଣ୍ଡେଇସାହି ଅଞ୍ଚଳର ଶିବାନୀଙ୍କର ଘର ଏବଂ ତାଙ୍କର କିଛି ଶାରୀରିକ ସମସ୍ୟା ଥିଲା, ଅସୁସ୍ଥ ଥିଲା ଦେହ, ଯୋଉଥିପାଇଁ କି ସେ ଡାକ୍ତରଙ୍କ ପାଖକୁ ଆସିଥିଲେ ଏବଂ ହଠାତ୍ ଏ ଘଟଣା ଘଟିଲା। ହଁ ଭାଇ, କ'ଣ କହୁଥିଲେ ଆପଣ? କୋଉ ସମୟରେ ଘଟଣା ଏଇଟା ଆକ୍ଚୁଆଲି ହବ?
ଘଟଣା ଏଇ ଜଷ୍ଟ ଅଧଘଣ୍ଟା ତଳେ ଘଟଣାଟା ହେଇଛି। ଏ ଘଟଣାଟା ତ ମୁଁ କଟକରୁ ଫେରୁଥିଲି, ତ ମୋତେ ଯେହେତୁ ଆମର
କ'ଣ ହେଇଥିଲା? ତାଙ୍କ ସମସ୍ୟା କିଛି ଥିଲା ପରିବାରରେ?
ସମସ୍ୟା ମୁଁ ବି ସେମିତି କିଛି ସମସ୍ୟା ଜାଣିନାହିଁ, ତାଙ୍କର କ'ଣ ସମସ୍ୟା ହେଇଛି କିଛି ନାହିଁ। ମାଉସୀଙ୍କ କହିବା କଥା କି ଯାହା ଆମର ଯିଏ ଆମର ଇଏ କାର୍ଯ୍ୟକର୍ତ୍ତା ଲୋକର, ତାଙ୍କ କହିବା କଥା କି ଯାହା ମାଉସୀ କହିଲେ କି ସିଏ ସକାଳୁ କହିଲା ଜଳିଖିଆ ଖାଇବା ପାଇଁକା, ତ ସକାଳୁ ତାଙ୍କୁ ଜଳିଖିଆ ପାଇଁକା ଯେତେବେଳେ ମାଉସୀ ଦୋକାନକୁ ଯାଇଛନ୍ତି, ଇଏ ଘରୁ ଗାଡ଼ି ଚାବି ଆଣିକିରି ହଠାତ୍ ଏଠିକି ତାଙ୍କୁ ସୁଇସାଇଡ଼ କରିଛନ୍ତି। ଯାହାଫଳରେ କି ମାଉସୀଙ୍କ କତିକି ଏବେ ଖବର ଗଲା, ସିଏ ଅଟୋ କରିକି ଆସିଥିଲେ।
ଖବର କେମିତି ଗଲା? ଫୋନ ଛାଡ଼ି ଯାଇଥିଲେ?
ଫୋନ୍ ନାହିଁ, ଅଲଗା ଲୋକ କିଏ, ତାଙ୍କର ସ୍ଥାନୀୟ ଲୋକ କିଏ ଖବର କରିଥିବେ।
ତ ଯାହାଫଳରେ ଆମକୁ ଆମର ଯେ ପ୍ରକାଶ ଭାଇ ଅଛନ୍ତି ଆମର।
ଶୁଣୁଥିଲେ ପ୍ରତିକ୍ରିୟା, ଘରୁ ସ୍କୁଟି ବା ଆକ୍ଟିଭା ଚାବି ଆଣିକି ଆସିକି ଡେଇଁଛନ୍ତି ମହାନଦୀକୁ। ତେଣୁ କାରଣ କ'ଣ ତାହା ଅସ୍ପଷ୍ଟ ରହିଛି। ହୁଏତ ଅନୁମାନ କରାଯାଉଛି ଯେ ପାରିବାରିକ କଳହ ଅଶାନ୍ତି ଥିବ କିମ୍ବା ମାନସିକ ଅବସାଦ ମଧ୍ୟରେ ଥିବେ। ବର୍ତ୍ତମାନ ଯଦି କହିବା, ମହାନଦୀର ଯେଉଁ ଯୋବ୍ରା ବ୍ୟାରେଜ ଅଛି, ସମ୍ପୂର୍ଣ୍ଣ ଭାବେ ସେଇ ବ୍ୟାରେଜଟି ଅଚଳ ଅବସ୍ଥାକୁ ଆସିଯାଇଛି ଏବଂ ଆପଣ ଦେଖିପାରୁଥିବେ ଲୋକମାନେ ଅଯଥା ଭିଡ଼ ଜମେଇବାରୁ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ତେବେ ସମ୍ପୃକ୍ତ ମହିଳା ଯିଏ ତାଙ୍କ ମା ଥିଲେ, ତାଙ୍କର ଦୁଇ ଭଉଣୀ ସେ ଆସି ପହଞ୍ଚିଛନ୍ତି। ଶିବାନୀ, ଯାହାଙ୍କର ଘର ଜଗତପୁର ଥାନା ଅନ୍ତର୍ଗତ ଅଣ୍ଡେଇସାହି ଅଞ୍ଚଳରେ, ଏବଂ ପୋଲିସର ଉପସ୍ଥିତିର ଆବଶ୍ୟକତା ରହିଛି ଟ୍ରାଫିକ ମ୍ୟାନେଜ କରିବା ପାଇଁ କି ପୋଲିସର ଉପସ୍ଥିତି ଅଛି, କାରଣ ଯେତେବେଳେ ବି ମହାନଦୀରେ କୌଣସି ଘଟଣା ଘଟେ, ଏମିତି ଭିଡ଼ ଜମେ। ତେବେ 15 ନମ୍ବର ଯଦି ଗେଟ୍ କଥା କହିବେ, ଇଏ ହେଉଛି 15 ନମ୍ବର ଗେଟ୍, ଯୋଉଠିକି ସମ୍ପୃକ୍ତ ଯୁବତୀ ଜଣକ ମହାନଦୀକୁ ଲମ୍ଫ ପ୍ରଦାନ କରିଛନ୍ତି ଏବଂ ଏଇ ଯୋଉ ଜାଗା ଦେଖୁଛନ୍ତି, ଏଇ ଜାଗାରେ ହିଁ ସେ ନିଜର ଆକ୍ଟିଭାଟି ରଖିଥିଲେ ଏବଂ ଯୋଉ ପ୍ରତ୍ୟକ୍ଷଦର୍ଶୀ ଥିଲେ ସେ ଆମ ସହିତ ଅଛନ୍ତି, ଆଲୋଚନା କରିବା। ଆପଣ ଭାଇ କହୁଥିଲେ, ଆପଣ ସ୍ପଟରେ ଥିଲେ, କ'ଣ ହେଲା ଘଟଣା, କେତେ ଟାଇମ୍ ହବ ଏବଂ କେମିତି ସେ ଯୁବତୀ ଜଣ ଡେଇଁଲେ?
20-30 ମିନିଟ୍ ହବ ଆଉ ଆଇଲା ବେଳକୁ ସେ ଡେଇଁ ପଡ଼ିଲାଣି, ଭିଡ଼ ପ୍ରବଳ ଥିଲା ଆଉ ତାପରେ ତାଙ୍କ ଘର ଲୋକ ଖବର ପାଇକିନା ଆସିଲେ ଆଉ।
ଆଚ୍ଛା, କୋଉ ଭଳି ଅବସ୍ଥାରେ ଥିଲେ ସେ? ସ୍କୁଟି ନେଇ ଆସିଥିଲେ କ'ଣ?
ସେ ଏପଟ ସେପଟ ହଉଥିଲା, ସ୍କୁଟି ରଖିଲେ, ଏପଟ ସେପଟ ହେଲେ, ତାପରେ ଫାଙ୍କା ଦେଖିନା ଡେଇଁ ପଡ଼ିଛନ୍ତି ଆଉ କେହି ନଥିଲେ ବଞ୍ଚେଇବା, ନହେଲେ ଆମେ ଥିଲେ ବଞ୍ଚେଇ ଦେଇଥାନ୍ତୁ। ସେ ଆଇଲା ବେଳକୁ ବାସିନା ସେତେବେଳେ ପଳେଇଲେଣି ଅଧା ବାଟ।
ପାଣି ତ ଏଠି ସୁଅ ଆମେ ବହୁତ ଦେଖୁଛୁ।
ପାଣି ତ ସୁଅ ବହୁତ ଜୋର ଅଛି, ଟିକେ ଡେଉଁଛି, ଆଉ ବଞ୍ଚିବାର ସମ୍ଭାବନା ନାହିଁ।
ତେଣୁ ବହୁତ ସୁଅ ରହିଛି। ଯଦି ନଦୀର ଅନ୍ୟତ୍ର ଥାନ୍ତା, ଗୋଟା ଜାଗା କୋଉଠି ଥାନ୍ତା, ତେବେ ସେ ସମସ୍ୟା ଏତେ ନଥାନ୍ତା। କିନ୍ତୁ ଆପଣ ଦେଖୁଥିବେ 15 ନମ୍ବର ଗେଟ୍, ଆମେ ସିଧାସଳଖ ସେଇଠିକି ନେଇକି ଯାଉଛୁ ଏବଂ ଯୋଉଠି ପ୍ରଖର ସୁଅ ରହିଛି ସେ ସେଇ ଜାଗାରେ ହିଁ ଡେଇଁଛନ୍ତି। ଯଦି ସୁଅ ନଥାନ୍ତା, କମ୍ ସୁଅ ଥାନ୍ତା, ତେବେ ହୁଏତ ଏ ସମସ୍ୟା ଉପୁଜି ନଥାନ୍ତା। କିନ୍ତୁ ଇଏ ହେଉଛି 15 ନମ୍ବରର ଗେଟ୍, ଯୋଉଠିକି ଆପଣ ଦେଖୁଛନ୍ତି କୋଉ ଭଳି ସୁଅ ରହିଛି ଏବଂ କରେଣ୍ଟ କେମିତି ରହିଛି ଏବଂ ଏଇଠିକି ଏଇ ଭିତରେ ସେ ଲମ୍ଫ ପ୍ରଦାନ କରିଛନ୍ତି ଏବଂ ତାପରେ ଦେଖୁ ଦେଖୁ ସେ ନଦୀ ଭିତରେ ଅନ୍ତର୍ଧାନ ହୋଇଯାଇଛନ୍ତି। ଖୋଜାଖୋଜି ଆରମ୍ଭ ହେବ, ଯେହେତୁ ଏବେ ଅଳ୍ପ ସମୟ ତଳର ଘଟଣା ଏବଂ ଯୋବ୍ରା।
ତେବେ ଖୋଜାଖୋଜି ବର୍ତ୍ତମାନ ସମୟରେ ଜାରି ରହିଛି, କିନ୍ତୁ ନଦୀର ସ୍ରୋତ ମଧ୍ୟ ଅଧିକ ରହିଛି। ମହାନଦୀକୁ ଡେଇଁ ପଡ଼ିଛନ୍ତି ଯୁବତୀ ଜଣକ ଏବଂ 20ରୁ 30 ମିନିଟ୍ ହେବ ଏ ଘଟଣା ଘଟିଛି। କିନ୍ତୁ ବର୍ତ୍ତମାନ ସମୟରେ ଅଗ୍ନିଶମ ବାହିନୀ, ଓଡ୍ରାଫ୍ ଟିମ୍ ମଧ୍ୟ ପହଞ୍ଚି ନାହାନ୍ତି। ସ୍ଥାନୀୟ ପୋଲିସ ମଧ୍ୟ ସେ ସ୍ଥାନରେ ପହଞ୍ଚିଛନ୍ତି, ସ୍ଥାନୀୟ ଲୋକମାନେ ମଧ୍ୟ ପହଞ୍ଚିଛନ୍ତି ଏବଂ ଟ୍ରାଫିକ୍ର ଦୃଶ୍ୟ ଆମେ ଯାହା ଦେଖୁଥିଲୁ, ସେଠାରେ ଗୋଟିଏ ପ୍ରକାର ଭିଡ଼ ମଧ୍ୟ ଜମିଛି। ତେଣୁ ପୋଲିସ ମଧ୍ୟ ଭିଡ଼ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛି। ଯେଉଁ ପରିବାର ଲୋକ ମଧ୍ୟ ସେମାନେ ସେଠାରେ ପହଞ୍ଚିଛନ୍ତି, ସେମାନେ କେବଳ ଦୁଃଖ ପ୍ରକାଶ କରୁଛନ୍ତି। ତେଣୁ ଉଦ୍ଧାର କରିବାର ଆବଶ୍ୟକତା ରହିଛି, ଯେହେତୁ 20ରୁ 30 ମିନିଟ୍ ବିତିଗଲାଣି ଏବଂ ଯେଉଁ ସ୍ଥାନୀୟ ଲୋକ ଯିଏ ଯୁବକ ଜଣକ ଦେଖିଛନ୍ତି, ସେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରୁଥିଲେ। ଆଉ ଜଣେ ବ୍ୟକ୍ତି ମଧ୍ୟ କହୁଥିଲେ ଯେ କ'ଣ କାରଣ ଥିଲା ଏବଂ ସକାଳୁ ହଠାତ୍ ସେ ଖାଇସାରିବା ପରେ ଗାଡ଼ି ଧରି ଆସିଥିଲେ ଏବଂ ଏପଟ ସେପଟ ଚାହିଁବା ପରେ କେହି ନଥିବା ଅବସ୍ଥାରେ ସେ ନଦୀକୁ ଡେଇଁ ପଡ଼ିଛନ୍ତି। ଏକ୍ସକ୍ଲୁସିଭ୍ ଚିତ୍ର ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ ସମୟରେ ମହାନଦୀକୁ ଡେଇଁ ଯୁବତୀ ଜଣକ ନିଖୋଜ ନେଉଛନ୍ତି ଏବଂ କିଛି ପ୍ରତିକ୍ରିୟା ମଧ୍ୟ ରହିଛି, ଶୁଣିନେବା।